ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି ହେଉଛି 8 ଅଗଷ୍ଟ 2024, ଗୁରୁବାର। ଆଜିର ଥିବା ସନ୍ଧ୍ୟାର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, କାରଣ ଦେଶ ବିଦେଶର ଯାହା ବି ନ୍ୟୁଜ୍ ଅପଡେଟ୍ ଆସିବ, ଆପଣ ପାଇପାରିବେ ସର୍ବପ୍ରଥମେ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ନ୍ୟୁଜ୍ ଅପଡେଟ୍ ଉପରେ। ନମ୍ବର 1, କମିବ ଆଳୁ ଦର। ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଥିବା ବେଳେ ଗୁରୁବାର ଭୁବନେଶ୍ୱରରେ ଆଇଗିଣିଆ ସ୍ଥିତ କୁବେରୀପୁର ଆଳୁ ଗୋଦାମରେ ପଶ୍ଚିମବଙ୍ଗରୁ 5 ଟ୍ରକ୍ ଆଳୁ ଆସି ପହଞ୍ଚିଛି। ଫଳରେ ଏବେ ଆଳୁ ଦର କମିବାର ଆଶା ଦେଖାଦେଇଛି। ତେବେ ରାଜ୍ୟ ସରକାର ଉତ୍ତରପ୍ରଦେଶର ସରକାରଙ୍କଠାରୁ ମାଗିଥିବା ଆଳୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଉତ୍ତରପ୍ରଦେଶ ଟ୍ରକକୁ ଅପେକ୍ଷା କରାଯାଇଛି। ଉତ୍ତରପ୍ରଦେଶରୁ ଆଳୁ ଟ୍ରକ୍ ଆସିଲେ ଆଳୁ ଦର ପୁଣି କମିବାର ସମ୍ଭାବନା ରହିଛି। ନମ୍ବର 2, ପରଲୋକରେ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ। ବାମପନ୍ଥୀ ନେତା ତଥା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କର ଆଜି ଦକ୍ଷିଣ କୋଲକାତା ବାସଭବନରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 80 ବର୍ଷ ବୟସ ହୋଇଥିଲା। ସେ କିଛି ଦିନ ଧରି ଅସୁସ୍ଥ ଥିଲେ ଏବଂ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ଥିଲେ, ଯାହାଦ୍ୱାରା ତାଙ୍କୁ ବାରମ୍ବାର ଡାକ୍ତରଖାନାରେ ଭର୍ତ୍ତି କରାଯାଉଥିଲା। ଗତ ବର୍ଷ ନିମୋନିଆରେ ଆକ୍ରାନ୍ତ ହେବା ପରେ ତାଙ୍କୁ ଲାଇଫ୍ ସପୋର୍ଟରେ ରଖିବାକୁ ପଡ଼ିଥିଲା। ନମ୍ବର 3, ଆଜି ଶପଥ ନେବେ ମହମ୍ମଦ ୟୁନୁସ୍। ଅଶାନ୍ତି ପରିବେଶ ଜାରି ରଖିଥିବା ବେଳେ ବାଂଲାଦେଶ ଆଜି ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବ। ଚିକିତ୍ସା ପ୍ରକ୍ରିୟା ପାଇଁ ପ୍ୟାରିସରେ ଥିବା 84 ବର୍ଷୀୟ ୟୁନୁସ୍ ଏବେ ଢାକା ଅଭିମୁଖେ ଯାଉଛନ୍ତି। ଦେଶର ସାମରିକ ମୁଖ୍ୟ କହିଛନ୍ତି ଯେ କାର୍ଯ୍ୟନିର୍ବାହୀ ସରକାର ଆଜି ରାତି 8ଟାରେ ଶପଥ ଗ୍ରହଣ କରିବେ। ନମ୍ବର 4, ରାଜ୍ୟରେ ଆଉ ଖୋଲିବନି ନୂଆ ମଦ ଦୋକାନ। ଓଡ଼ିଶାକୁ ମଦମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେଣି ସରକାର। ଓଡ଼ିଶାକୁ ମଦ ଓ ନିଶାମୁକ୍ତ କରିବାକୁ ଯୋଜନା କରୁଛନ୍ତି ବିଜେପି ସରକାର। ଏସବୁ ଭିତରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଖୋଲିବନି ଆଉ ନୂଆ ମଦ ଦୋକାନ। ସରକାର ଏ ନେଇ ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 5, ବନ୍ଦ ହେଲା ବାଂଲାଦେଶରେ ଥିବା ସମସ୍ତ ଭାରତୀୟ ଭିସା ଆବେଦନ କେନ୍ଦ୍ର। ହିଂସାକାଣ୍ଡ ଉପୁଜିଥିବା ବାଂଲାଦେଶରେ ଅସ୍ଥିର ପରିସ୍ଥିତି କାରଣରୁ ସେଠାରେ ଥିବା ସମସ୍ତ ଭାରତୀୟ ଭିସା ଆବେଦନ କେନ୍ଦ୍ରକୁ ବନ୍ଦ କରାଯାଇଥିବା ସୂଚନା ରହିଛି। ଭାରତୀୟ ଭିସା ଆବେଦନ କେନ୍ଦ୍ର ୱେବସାଇଟରେ ଆବେଦନକାରୀଙ୍କୁ ସୂଚନା ଦିଆଯାଇଛି ଯେ ପରବର୍ତ୍ତୀ ତାରିଖ ଏସ୍ଏମ୍ଏସ୍ ମାଧ୍ୟମରେ ଜଣାଇ ଦିଆଯିବ ଏବଂ ପରବର୍ତ୍ତୀ କାର୍ଯ୍ୟ ଦିବସରେ ପାସପୋର୍ଟ ସଂଗ୍ରହ କରାଯିବା ଉଚିତ। ନମ୍ବର 6, କୁସ୍ତିରୁ ସନ୍ନ୍ୟାସ ନେଲେ ଭିନେଶ। କୁସ୍ତିରୁ ସନ୍ନ୍ୟାସ ନେଲେ ଭିନେଶ ଫୋଗାଟ। ପ୍ୟାରିସ୍ ଅଲିମ୍ପିକ୍ସରେ ନିଶ୍ଚିତ ରୌପ୍ୟ ପାଇଁ ସ୍ଥାନ ପକ୍କା କରିଥିବା ଏବଂ ସ୍ୱର୍ଣ୍ଣ ହାସଲ ପାଇଁ ଆଶା ବାନ୍ଧିଥିବା କୁସ୍ତିଯୋଦ୍ଧା ଭିନେଶ ଫୋଗଟ ଗତକାଲି ନିରାଶ ହେବା ପରେ କୁସ୍ତିରୁ ସନ୍ନ୍ୟାସ ନେଇଛନ୍ତି। ଏହି ଅପ୍ରତ୍ୟାଶିତ ବିଫଳତା ପରେ କୁସ୍ତି ଜଗତରୁ ସବୁଦିନ ପାଇଁ ଭିନେଶ ବିଦାୟ ନେଇଛନ୍ତି। ନମ୍ବର 7, ବାଂଲାଦେଶରେ ବର୍ବରତା, 29 ନେତାଙ୍କ ମୃତଦେହ ଉଦ୍ଧାର। ଶେଖ ହାସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ଏବେ ଭାରତର ଶରଣରେ ଥିବାବେଳେ ହିଂସା ପ୍ରବଣ ବାଂଲାଦେଶରେ ଆୱାମୀ ଲିଗ୍ର 29 ଜଣ ନେତା ଓ ସେମାନଙ୍କ ପରିବାର ସଦସ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଅନେକ ନେତା ପ୍ରାଣଭୟରେ ଆତ୍ମଗୋପନ କରିଛନ୍ତି। ସୋମବାର ହସିନାଙ୍କ ଇସ୍ତଫା ଓ ବିଦାୟ ପରେ ସାତକ୍ଷୀରାରେ ହୋଇଥିବା ହିଂସାକାଣ୍ଡରେ 10 ଜଣଙ୍କ ମୃତ୍ୟୁ ଘଟିଛି। ଢାକା ଟ୍ରିବ୍ୟୁନ ରିପୋର୍ଟ ଅନୁଯାୟୀ ଅନେକ ଆୱାମୀ ଲିଗ୍ ନେତାଙ୍କ ଘର ଓ ବ୍ୟବସାୟିକ ପ୍ରତିଷ୍ଠାନ ଭଙ୍ଗାରୁଜା ଓ ଲୁଟ୍ ହୋଇଛି। କୁମିଲାରେ ଦଙ୍ଗାକାରୀଙ୍କ ଆକ୍ରମଣରେ 11 ଜଣଙ୍କ ମୃତ୍ୟୁ ମଧ୍ୟ ଘଟିଛି। ନମ୍ବର 8, 395 ଭାରତୀୟ ଫେରିଲେ। ହିଂସା ପ୍ରବଣ ରାଷ୍ଟ୍ର ବାଂଲାଦେଶରୁ ଏବେ ଭାରତ ଏହାର ନାଗରିକଙ୍କୁ ଖାଲି କରିବା ପ୍ରକ୍ରିୟା ଆରମ୍ଭ କରିଛି। ଆଜି ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ଯୋଗେ ଢାକା ସ୍ଥିତ ଭାରତୀୟ ହାଇକମିଶନର 190 ଦୂତାବାସ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ସମେତ ମୋଟ 395 ନାଗରିକଙ୍କୁ ବାଂଲାଦେଶକୁ ଭାରତ ଅଣାଯାଇଛି। ତେବେ ବାଂଲାଦେଶର ସମସ୍ତ ବରିଷ୍ଠ କୂଟନୀତିଜ୍ଞ ପୂର୍ବବତ୍ ଅବସ୍ଥାପିତ ଅଛନ୍ତି। ନମ୍ବର 9, ଟ୍ରମ୍ପଙ୍କୁ ହତ୍ୟା ଯୋଜନା କରିଥିବା ପାକିସ୍ତାନୀ ଯୁବକ ଗିରଫ। ରିପବ୍ଲିକାନ ଦଳର ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ହତ୍ୟା ପାଇଁ ଯୋଜନା କରିଥିବା ଜଣେ ପାକିସ୍ତାନୀ ନାଗରିକ ଗିରଫ ହୋଇଛି। ଗିରଫ ପାକ୍ ନାଗରିକର ନାଁ ଆସିଫ merchant. US attorney general Mary ଗାର୍ଲ୍ୟାଣ୍ଡ ଏହି ପାକ୍ ନାଗରିକଙ୍କ ବିରୋଧରେ ଥିବା ଅଭିଯୋଗ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ଏକ କୋର୍ଟ ପେପରରେ ଆଧାର କରି ଆସିଫ ଟ୍ରମ୍ପଙ୍କୁ ହତ୍ୟା ଯୋଜନା କରିଥିବା ସେ ଘୋଷଣା କରିଛନ୍ତି। ଆସିଫ ଟ୍ରମ୍ପଙ୍କୁ ଫିଲ୍ମ ଷ୍ଟାଇଲରେ ହତ୍ୟା କରିବା ପାଇଁ ଗଭୀର ଷଡ଼ଯନ୍ତ୍ର କରିଥିଲା। ନମ୍ବର 10, ହିନ୍ଦୁଙ୍କ ଉପରେ ଆକ୍ରମଣ ଜାରି। ବାଂଲାଦେଶରେ ହିଂସା ଥମିବାର ନାଁ ନେଉନି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଦେଶ ଛାଡ଼ି ପଳାଇଥିଲେ ମଧ୍ୟ ହିଂସା ଭୟଙ୍କର ହେବାରେ ଲାଗିଛି। ବିଶେଷ କରି ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି। ଦେଶବ୍ୟାପୀ ହିନ୍ଦୁ ମନ୍ଦିର, ହିନ୍ଦୁମାନଙ୍କ ମାଲିକାନାରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସେମାନଙ୍କ ବାସଭବନ ଉପରେ ଆକ୍ରମଣ ଜାରି ରହିଛି।
ପରିସ୍ଥିତି ଅତ୍ୟନ୍ତ ଭୟାନକ ରହିଥିବା ବେଳେ ଟାର୍ଗେଟ ଆକ୍ରମଣ ଯୋଗୁଁ ସେମାନେ ବାଂଲାଦେଶ ଛାଡ଼ିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ନମ୍ବର 11, ୟୁପିଏସ୍ସି ବିରୋଧରେ ପୂଜାଙ୍କ ଆବେଦନ ଖାରଜ। କ୍ଷମତାର ଦୁରୁପଯୋଗ, ଜାତି ପ୍ରମାଣପତ୍ରରେ ଜାଲିଆତି, ବୟସ ଲୁଚାଇବା, ନାମ ଓ ଠିକଣା ପରିବର୍ତ୍ତନ କରି ନିର୍ଦ୍ଧାରିତ ସଂଖ୍ୟାଠାରୁ ଅଧିକ ଥର ପରୀକ୍ଷା ଦେଇଥିବା ଆଦି ମାମଲାରେ ଛନ୍ଦି ହୋଇଥିବା ବିବାଦୀୟ ଆଇଏଏସ୍ ପୂଜା ଖେଦରକରଙ୍କ କେନ୍ଦ୍ର ଲୋକସେବା ଆୟୋଗ ବା ୟୁପିଏସ୍ସି ସଦସ୍ୟତା ରଦ୍ଦ କରାଯାଇଛି। ଏହା ବିରୋଧରେ ପୂଜା ଖେଦରକର ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ହାଇକୋର୍ଟ ତାଙ୍କ ଆବେଦନକୁ ଅଗ୍ରାହ୍ୟ କରିଛନ୍ତି। ନମ୍ବର 12, 3, ରାଜ୍ୟସଭା ଉପନିର୍ବାଚନ। ଓଡ଼ିଶା ସମେତ ଦେଶର ନଅଟି ରାଜ୍ୟର 12ଟି ରାଜ୍ୟସଭା ଆସନ ପାଇଁ ସେପ୍ଟେମ୍ବର 3ରେ ଉପନିର୍ବାଚନ ହେବ। ଏନେଇ ଆଜି ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ତାରିଖ ଘୋଷଣା କରାଯାଇଛି। ବିଜେଡି ସାଂସଦ ମହାନ୍ତ ଇସ୍ତଫା ଦେବା ପରେ ଏହି ଆସନଟି ଖାଲି ପଡ଼ିଥିଲା। ଇତିମଧ୍ୟରେ ମମତା ବିଜେପିରେ ଯୋଗ ଦେଇଛନ୍ତି। ଏବେ ଚର୍ଚ୍ଚା ହେଉଛି, ବିଜେପି ଖାତାରୁ ମମତା ରାଜ୍ୟସଭାକୁ ଆଉ ଥରେ ଯାଇପାରନ୍ତି। ସେହିଭଳି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦଳ ରାଜ୍ୟସଭା ପଠାଇପାରେ ବୋଲି ମଧ୍ୟ କୁହାଯାଉଛି। ନମ୍ବର 13, ପାଞ୍ଚ ଅନ୍ତରାଜ୍ୟ ଲୁଟେରା ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ପୋଲିସ ପାଞ୍ଚ ଜଣ ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜଣେ ନାବାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତଙ୍କ ପାଖରୁ 20,000 ଟଙ୍କା, ତିନୋଟି ବାଇକ୍, ଆଠଟି ମୋବାଇଲ ଫୋନ୍ ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ରାୟପୁର ଜିଲ୍ଲାର। ନମ୍ବର 14, ବିନାଶର କାରଣ ହେବ ପୋଲାଭରମ। ପୋଲାଭରମ ବଡ଼ ବିନାଶର କାରଣ ସାଜିବ। 50 ଲକ୍ଷ ଲୋକ ସିଧାସଳଖ ପ୍ରଭାବିତ ହେବା ନିଶ୍ଚିତ। 1 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯିବ। ପ୍ରକଳ୍ପକୁ ନେଇ ଏମିତି ଆକଳନ କରିଛି ଆମ ଜନତା ଅଧିକାର ଫୋରମ। କ୍ଷତିଗ୍ରସ୍ତ ହେବାକୁ ଥିବା ଅଞ୍ଚଳ ପରିଦର୍ଶନ କରି ସମ୍ଭାବ୍ୟ ଭୟାବହ ପରିସ୍ଥିତି ସମ୍ପର୍କରେ ସୂଚନା ଦେଇଛି। ଆଜି ଫୋରମ ପକ୍ଷରୁ ପୂର୍ବତନ ମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ମହାନଦୀ ବଞ୍ଚାଅ ଆନ୍ଦୋଳନର ପୋଲାଭରମ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ନମ୍ବର 15, ଶିମିଳିପାଳ ସୁରକ୍ଷାରେ ଏଆଇ। ଶିମିଳିପାଳ ଅଭୟାରଣ୍ୟ ପାଇଁ ଭଲ ଖବର। ଅଭୟାରଣ୍ୟ ସୁରକ୍ଷା ପାଇଁ ବ୍ୟବହାର ହେବ କୃତ୍ରିମ ବୁଦ୍ଧିମତ୍ତା। ବନ ବିଭାଗ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ଅଭୟାରଣ୍ୟର ପ୍ରତି 10 କିଲୋମିଟର ବ୍ୟବଧାନରେ ଏଆଇ ଟାୱାର ସ୍ଥାପନ ହେବ। 2750 ବର୍ଗ କିଲୋମିଟର ଅଭୟାରଣ୍ୟ ପାଇଁ ମୋଟ 275ଟି ଟାୱାର ଆବଶ୍ୟକ ଥିବାବେଳେ ପ୍ରାଥମିକ ପର୍ଯ୍ୟାୟରେ ଦୁଇରୁ ତିନିଟି ସ୍ଥାନରେ ଏହି ପରୀକ୍ଷାମୂଳକ ଭାବେ ସ୍ଥାପନ କରାଯିବ ବୋଲି ଶିମିଳିପାଳ ଦକ୍ଷିଣ ଉପନିର୍ଦ୍ଦେଶକ ଡକ୍ଟର ସମ୍ରାଟ ଗୌଡ଼ା କହିଛନ୍ତି।